ଶୁଣ ଶୁଣ।
রেডি করু, রেডি করু। একজন তহসিলদার লাঞ্ছনার সময় ভিজিলান্স হাতে ধরা পড়েছেন গো।
ବାବୁ ହେଲେ କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ତହସିଲଦାର ଶିବ ମଲ୍ଲିକ। ଗୋଟେ ଜବରଦଖଲ ଉଚ୍ଛେଦ ମାମଲାରେ ବାବୁ 20,000 ଟଙ୍କା ଲାଞ୍ଚ ଡିମାଣ୍ଡ କରୁଥିଲେ। ନିଜ ସରକାରୀ ବାସଭବନରେ ସେଇ ଲାଞ୍ଚ ନେଲା ବୋଲେ ଭିଜିଲାନ୍ସ ହାତରେ ଧରା ପଡ଼ିଗଲେ। ବେଲେ ପୋଳୁଅ ଭିତରେ ବଡ଼ ମାଛଟା ଆଉ।
কিন্তু এক সরকারি অধিকারী হয় লাঞ্চ খেয়েছিল, লজ্জা লাগে নাকি?
ମହାକାଳପଡ଼ା ବ୍ଲକର ଗୋଜାବନ୍ଧା ଗାଁର ପୀତାମ୍ବର ସ୍ୱାଇଁଙ୍କ ଘର ରାସ୍ତାକୁ ଅବରୋଧ କରିଛନ୍ତି। କିଛି ଲୋକ ଏ ରାସ୍ତା ଅବରୋଧ କରିକି ଘର କରୁଥିବାରୁ 2024 ମସିହାରେ ଗୋଟେ ଉଚ୍ଛେଦ ମାମଲା ଫାଇଲ ହେଇଥିଲା। ଆର୍ଆଇ ରିପୋର୍ଟ ପରେ ତହସିଲଦାର ମଧ୍ୟ ପଦକ୍ଷେପ କିଛି ନେଇନଥିଲେ। ବୋଲେ ହିସାବ କିତାବ ହେଇନଥିଲା ତ।
যদি মামলার তদন্ত রিপোর্ট এলো, তবে তহসিলদার কেন পদক্ষেপ নিল না?
ତହସିଲଦାର ଦିନ ଗୋଡ଼େଇ ଗୋଡ଼େଇ ଶେଷରେ 20,000 ଟଙ୍କା ଲାଞ୍ଚ ମାଗିଥିଲେ। ଯୋଜନା ଅନୁସାରେ ଅନ୍ତର୍ଜାମୀ ତହସିଲଦାରଙ୍କୁ ବାସଭବନରେ ଏ ଟଙ୍କା ଦେଲା ବେଳେ ଲୁଚି ରହିଥିବା ଭିଜିଲାନ୍ସ ଟିମ୍ ତାଙ୍କୁ ମାଟି ପଡ଼ିଲେ। କଥାରେ ନାହିଁ କି ରାବ, ଭାଙ୍ଗିଗଲା ତାଙ୍କର ନିଆଳି ପାନ, ଆଉ ନ ମିଳିବ ସାତ ସପନ ବୋଲେ।
ওটা নয় গো, ଭାଙ୍ଗିଗଲା ତାଙ୍କ ସାତ ସପନ, ଆଉ ନ ମିଳିବ ନିଆଳି ପାନ। একবার ভিজিলান্স ধরলে তো সব খোলতাড় করবে, আর ছেড়বে না গো।
ଶିବ ବାବୁର ପୈତୃକ ଘର ସହିତ ମୋଟ 6ଟି ଜାଗାରେ ଭିଜିଲାନ୍ସ ଚଢ଼ଉ କରୁଥିଲେ। ତାର ବିଭିନ୍ନ ସ୍ଥାନରେ 4ଟି ଦୁଇ ମହଲା ବିଶିଷ୍ଟ ବଡ଼ ବଡ଼ କୋଠା ଘର ଆକା ଅଛନ୍ତି। ବାଗିଲ ବାବନପୁରଠାରେ 3 ମହଲାର ଗୋଟେ ବଡ଼ ମାର୍କେଟ କମ୍ପ୍ଲେକ୍ସ ଆକା ଅଛନ୍ତି।
ବେଲେ ଆମର ନୁହଁ ବୋଲେ ମନେ ଗଲୁ ଗିଆ।
বাবু মশাই অত কোঠাবাড়ি নিয়ে কি করছিল গো? তবে তো বাবু মশাই একটা দুর্নীতি হয়ে থাকবে।
ତାଙ୍କର 5 ଏକର ବିଶିଷ୍ଟ ବଡ଼ ଫାର୍ମ ହାଉସ ମିଳିଛନ୍ତି ରେ। କେନ୍ଦ୍ରାପଡ଼ା ଉପକଣ୍ଠରେ 7ଟି ମୂଲ୍ୟବାନ ପ୍ଲଟ ଆକା ଅଛନ୍ତି। ତା ଗୋରୁ 1,54,000 ନଗଦ କେସ୍ ଆକା ମିଳିଛନ୍ତି। ଆଉ ଲକ୍ଷ ଲକ୍ଷ ଟଙ୍କାର ସୁନା ଗହଣା, ଗାଡ଼ି ଆଉ ବ୍ୟାଙ୍କ ଜମା ମାନେ ମଧ୍ୟ ମିଳିଛନ୍ତି। ବେଲେ ସବୁର ଆମେ ଆକା ମାଲିକ।
তবে তো অত বছর তপস্যা পোড়া মাসতে গেল।
ଯେତେ ଆଖି ବୁଜିକି କ୍ଷୀର ପିଇଲେ ବି ଉପରେ ଜଣେ ଅଛି ଆପ ହିସାବ କରୁଛନ୍ତି। ଠିକ ସମୟରେ ବାଣ୍ଡରେ ଦିଆସିଲି ମାରିକି ଆକା ଆଗକୁ ଫିଙ୍ଗାଡ଼ି ଦେବେ। ତେଣୁ ଦୁର୍ନୀତି କର ବାବୁ ମା ମାନେ ଏବେଠୁ ଆକା ସାଇଜି ହେଇଯାଆନ୍ତୁ। ତାର ନେଇକି ରାପ, ଚୋରି ଧନ ନେଇ କରିବ କାଳ, ସେଇ ଧନ ତମ ହୋଇଲେ ଠୁଳ ବୋଲେ।
ওটা নয় গো, চোরি ধন নেই করিলে ঠুଳ, সেই ধন তুম হইব কাଳ।
ସେତା ଆକା।